ସମ୍ବଲପୁର ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ନିକଟରେ ଆଜି ସନ୍ଧ୍ୟା 5ଟା ସମୟରେ ଏକ ସଡ଼କ ଦୁର୍ଘଟଣା ଘଟିଛି। ରାସ୍ତାର ବାମ ପାର୍ଶ୍ୱରେ ଗୋଟିଏ ମାଲବାହୀ ପିକଅପ୍ ଠିଆ ହୋଇଥିଲା। ପିକଅପ୍ ନମ୍ବର OD 19U 4676। ରାସୋଳ ପାର୍ଶ୍ୱରୁ ଆସୁଥିବା ଫରେଷ୍ଟ ବୋଲେରୋ ନମ୍ବର OD 15G 8459 ଗାଡ଼ିଟି ପିକଅପ୍ ପଛପଟରୁ ଆସି ଧକ୍କା ଦେଲା। ପିକଅପ୍ଟି ବିଲକୁ ଓଲଟି ପଡ଼ିଥିଲା। ବୋଲେରୋ ବାମ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବୋଲେରୋରେ ଡ୍ରାଇଭର ସମେତ ଫରେଷ୍ଟ ଗାର୍ଡ ବସିଥିଲେ। କହିବା ଅନୁସାରେ ଦୁଇ ଜଣ ମଦ୍ୟପାନ କରିଥିଲେ। ଫରେଷ୍ଟ ଗାର୍ଡ ଆହତ ଅବସ୍ଥାରେ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ପିକଅପ୍ଟି ନାଲକୋ ବଳରାମ ପ୍ରସାଦ ଓ ବୋଲେରୋଟି ସମ୍ବଲପୁରର ବୋଲି ଜଣାପଡ଼ିଛି। ଖବର ପାଇ ରାଁସୋଳ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳରୁ ପ୍ରଭାସ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
କହିବେ।
ରାସ୍ତାରେ ସାଇଡ଼ରେ ଆଜ୍ଞା ଗାଡ଼ି ଥିଲା 3 ଫୁଟ ଛାଡ଼ିକିନି, ସେ ପଛପଟୁ ଆଣି ଆଜ୍ଞା ବାଡ଼େଇକିନି। ମୁଁ ଏକ ଜାନି ଜଷ୍ଟ ଆସିଛି ଗାଡ଼ି ପାଖକୁ, ଆଣି ପଛପଟୁ ବାଡ଼େଇକିନି। ଫରେଷ୍ଟ ଗାଡ଼ି ଆଜ୍ଞା, ଗଭର୍ଣ୍ଣମେଣ୍ଟ ଗାଡ଼ି, ପୁଣି ଗାଡ଼ିରୁ ପୁଣି ମଦ ବାହାରିଛି ଆଜ୍ଞା। ଡ୍ରାଇଭରକୁ ଇଏ ଫରେଷ୍ଟ କେତେ ମଦ ପିଇକିନି ଆଜ୍ଞା ହିସାବ ନାହିଁ।
ଭାଇ, ଆପଣ କ'ଣ କହିବେ କି?
ନମସ୍କାର, ଜୟ ଜଗନ୍ନାଥ। ଆମେ ଯଦି ଭାଇ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ବାଲା ଯଦି ମଦ ଗାଡ଼ି ଚଲେଇବେ, ତାହେଲେ ପ୍ରାଇଭେଟ୍ ଗାଡ଼ି ବାଲା ତାର କ'ଣ ପାଇଁ ଚଲେଇବେ ଗାଡ଼ି ତାର କୁହନ୍ତୁ? ଆପଣ ଯଦି ଯାହା କହିବେ ଆଉ ସରକାର।
ଗାଡ଼ି ଭିତରେ ନଷ୍ଟ। ଗାଡ଼ି ଭିତରେ ଆଜ୍ଞା 2 ଜଣ ପିଲା ଥିଲେ, ତାଙ୍କର ଯାହା କିଛି ହେଇନ ଆଜ୍ଞା। ମଦ ପିଲା ଗାଡ଼ି ଚଲେଇବେ, ଅନ୍ୟ ଲୋକ କ'ଣ କରିବେ? ଆପଣ ଟିକେ ବୁଝନ୍ତୁ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଯାହା ବୁଝିବ।